ଦେଖନ୍ତୁ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ୱାଟର ସେଟ୍କୁ ନେଇକି ଗଡ଼ପଳାଶୁଣୀ ପଞ୍ଚାୟତ ଜରଡ଼ାର ଯେଉଁଭଳି ଭାବରେ ବେନିଫିସିଆରୀ ମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଗୁଜବ ବୋଲି ଆଜି ଲୋକମାନେ ତାହାର ପ୍ରମାଣ ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବେନିଫିସିଆରୀ। ସିଧାସଳଖ ଲୋକଙ୍କୁ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଯେଉଁ ବେନିଫିସିଆରୀ ମାନଙ୍କୁ ୱାଟର ସେଟ୍ ତରଫରୁ ଲୋକଙ୍କ ସୁବିଧା ଯୋଗାଇ ଦିଆଯାଉଛି, ତାକୁ ନେଇକି କିଛି କୁଚକ୍ରୀ ବ୍ୟକ୍ତି ତାକୁ କୁଚକ୍ରୀ ହିସାବରେ ନେଇକି ତାଙ୍କୁ ବଦନାମ କରାଯାଉଛି। ତେଣୁ ସିଧାସଳଖ ଯେଉଁ ବେନିଫିସିଆରୀ ମାନେ ଆପଣ ଦେଖୁଥିବେ, ବେନିଫିସିଆରୀ ମାନେ ପଇସା ପାଇଛନ୍ତି ଏବଂ ସେ ପଇସାକୁ ଲାଞ୍ଚ ଯେଉଁ ହିସାବରେ କହୁଛନ୍ତି 11,000 ଟଙ୍କା ଏବଂ 16,000 ଟଙ୍କା, ଲୋକମାନେ କୌଣସି ହିସାବରେ ନେଇନାହାନ୍ତି, ଯାହାକି ବର୍ତ୍ତମାନ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ। ତେଣୁ ଆମ ସହିତ ଯେଉଁ ସଭାପତି ଏବଂ ସମ୍ପାଦକ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଲୋକମାନେ ଯାହା ବି ଦେଇଛନ୍ତି, 16,000 ଦେଲେ ତାଙ୍କ ପାଖରେ OBC ଏବଂ ଜେନେରାଲ ଲୋକମାନଙ୍କର 3200 ଟଙ୍କା ଏବଂ SC ST ଲୋକଙ୍କ ପାଖରେ 1600 ଟଙ୍କା ନେଉଛନ୍ତି, ଗଭର୍ଣ୍ଣମେଣ୍ଟ WDF ଫଣ୍ଡକୁ ଦେଉଛନ୍ତି। ତେଣୁ ସିଧାସଳଖ ଆମ ପାଖରେ ଯେଉଁଭଳି ଭାବରେ ଯୋଡ଼ି ହୋଇଛନ୍ତି ଲୋକମାନେ ଯେଉଁ ପ୍ରତିକ୍ରିୟାଟି ଦେଉଛନ୍ତି, ସେ ପ୍ରତିକ୍ରିୟାର ସତ ଏବଂ ସତ୍ୟସତ୍ୟ ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ଆଜି ପହଞ୍ଚିକି ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି ଏବଂ ଯେଉଁ ଆଗରୁ ଗୁଜବ ସୃଷ୍ଟି ହୋଇଥିଲା ତାକୁ ଆଜି ଲୋକମାନେ ପ୍ରମାଣିତ କରିବା ପାଇଁ ଆଜି ଏକାଠି ସମସ୍ତେ ହେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ଦୁଶାସନ ବେହେରା, ବାଲିଚେତନାଳ 1 ଜଳ ବିଭାଜିକା କମିଟିର ସମ୍ପାଦକ ଅଛି।
କ'ଣ କହିବେ, ଆପଣଙ୍କ ନାଁରେ ଯେଉଁ ଗୁଜବ ଗୋଟେ ସୃଷ୍ଟି ହେଇଛି, ସେ କେତେ ସତ୍ୟ କେତେ ମିଛ?
ଯେଉଁ ଗୁଜବ ସୃଷ୍ଟି ହେଇଛି ତା ଉପରେ ମୁଁ ଆପଣଙ୍କୁ କହୁଛି। ଆମର ଜଳ ବିଭାଜିକା କମିଟିର ନିୟମ ଅନୁସାରେ ଯେଉଁ ହିତାଧିକାରୀ ଉପଯୁକ୍ତ ଚାଷ କରିଥିବ, ତା'ର ଉପଯୁକ୍ତ ସର୍ଭେ କରିକି ତାଙ୍କୁ ଗୋଟେ ଏକର ପିଛା 16,000 ଟଙ୍କା ଦିଆଯିବ ଏବଂ ତାହା ବି ଆମେ ତଦନ୍ତ କରିକି 16,000 ଚାଷୀକି ଦେଇଛୁ। ଏବଂ ଆମର ନିୟମ ଅନୁସାରେ ଆମେ ଯଦି ST, SC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ସେମାନଙ୍କଠୁ 16,000 ଟଙ୍କା, 1600 ଟଙ୍କା, ଆଉ ଆମର ଜେନେରାଲ ଲୋକମାନଙ୍କଠୁ 3200 ଟଙ୍କାକୁ ଆମେ WDF ହିସାବରେ ସଂଗ୍ରହ କରିବୁ। ଆଉ କିଛି ମଧ୍ୟ ଚାଷୀ ସେଥିମଧ୍ୟରୁ କିଛି ଚାଷୀ ଆମକୁ 1600 ଟଙ୍କା, 3200 ଟଙ୍କା ହିସାବରେ କିଛି ଦେଇଛନ୍ତି, ଯାହାକୁ ଆମେ WDF ହିସାବରେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଡିପୋଜିଟ୍ କରିସାରିଛୁ। ଆଉ ଯେଉଁ କିଛି ଚାଷୀମାନେ ଅଛନ୍ତି ଦେଇନାହାନ୍ତି, ସେମାନଙ୍କୁ ପଇସା ପତ୍ର ମାଗିବାରୁ ସେମାନେ ଆମକୁ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିକି ଲୋକମାନଙ୍କୁ ମତେଇକି ଯେଉଁ 1600 କିମ୍ବା 3200 ଟଙ୍କାକୁ ଆମେ ମାଗୁଛୁ, ସେଥିପାଇଁ ତାଙ୍କୁ 11,000 ରୂପ କରିକି ଆମକୁ ଗୋଟେ ବଦନାମ କରିବା ପାଇଁ ଏ ପ୍ରକାର ଯେଉଁ ଯୋଜନା ସବୁ କରିଛନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି କି ଦଳ ବିରୋଧୀ ହେଇଛି? କାରଣ ପୂର୍ବରୁ ବିଜେଡି ସରକାର ଯେଉଁଭଳି ଭାବରେ ଦୁର୍ନୀତି କରୁଥିଲା, ସେ ଦୁର୍ନୀତିକୁ ଲୁଚେଇ ପାରିଲେନି, ଯାହାଫଳରେ କି ଆପଣଙ୍କ ନାଁରେ ଦୋଷଟା ଲଦି
ନିଶ୍ଚିତ ଭାବରେ ଦଳ ବିରୋଧୀ, କାରଣ ଆମର କମିଟିଟା କରିବା ପାଇଁ ଆଗରୁ ବି ବିଭିନ୍ନ ପ୍ରକାର ଚାପ ବି ପଡ଼ିଥିଲା ବନ୍ଦ କରିବା ପାଇଁ। ଯେହେତୁ ଆମେ କମିଟି କରିକି ଆଜି କାର୍ଯ୍ୟ କଲୁ ଯେ ଆମର ଜଳ ବିଭାଜକ କମିଟି ଅନୁସାରେ ଆମେ 16ଟି ଫାର୍ମ ପଣ୍ଡ ଏବଂ WS କାମ କରିଛୁ ଏବଂ 109 ଜଣ ହିତାଧିକାରୀଙ୍କୁ ଚୟନ କରିକି ଆମେ 16,000 ଲେଖା ବି ଛାଡ଼ିଛୁ।
ବର୍ତ୍ତମାନ ଆଉ କ'ଣ ଭାବୁଛନ୍ତି, ଆପଣ ଯେଉଁ ନାଁରେ ଯେଉଁ ଗୁଜବ ସୃଷ୍ଟି ହେଇଛି ତାକୁ ନେଇକି କ'ଣ କରିବା? ତଦନ୍ତ ନିହାତି ହେବା ଦରକାର ନା?
ଏସବୁ ମିଥ୍ୟା ଅଭିଯୋଗ କରିଛନ୍ତି, କିନ୍ତୁ ମୁଁ ଚାହୁଁଛି ଯେ ପ୍ରପର ୱେରେ ଯଦି ସରକାର ତାକୁ ଇନଭେଷ୍ଟିଗେସନ୍ କରିବ, ତାହେଲେ ସତ୍ୟାସତ୍ୟ ଜଣାପଡ଼ିବ।
ସିଧାସଳଖ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସମ୍ପାଦକ, ୱାଟର ସେଟ୍ର ସମ୍ପାଦକ ଯେଉଁଭଳି ଭାବରେ ଗଡ଼ପଳାଶୁଣୀ ପଞ୍ଚାୟତର ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ତାକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠିଲାଣି ଯେ ପୂର୍ବରୁ ବିଜେଡ଼ି ସରକାର ଯେଉଁଭଳି ଭାବରେ ଦୁର୍ନୀତି କରୁଥିଲା, ସେ ଦୁର୍ନୀତିକୁ ବିଜେପି ସରକାରର ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ମୁଣ୍ଡରେ ଅଠା ଲଗାଇବା ପାଇଁ ବର୍ତ୍ତମାନ କିଛି କୁଚକ୍ରୀ ବ୍ୟକ୍ତିଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଥିବା ଅନୁମାନ ହେଉଛି ଏବଂ ପ୍ରତିକ୍ରିୟା ଦେଉଥିଲେ। ସିଧାସଳଖ ଆମେ ସେ ୱାଟର ସେଟ୍ର ଯିଏ ସଭାପତି ଅଛନ୍ତି ତାଙ୍କ ମୁହଁରୁ ବି ପ୍ରତିକ୍ରିୟା ନେବା। ସେ ପ୍ରତିକ୍ରିୟାର କ'ଣ ସତ୍ୟସତା ରହିଛି, ସିଧାସଳଖ ଆମେ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ତ୍ରିନାଥ ଚରଣ ସାହୁ, ଘର ଦେଉରିଅତା। ମୁଁ ଦଳର ସଭାପତି ଅଛି। ଆମର 109 ଜଣ ଲୋକକୁ ହିତାଧିକାରୀ ଆମେ ଚୟନ କରି ଦେଲୁ। 109 ଜଣରୁ 30, 40 ଜଣ, 50 ଜଣ ଆମକୁ ପଇସା 3200 ଆଉ ଅଦର କାଷ୍ଟ 1600 ଟଙ୍କା ଆମକୁ ଦେଇଛନ୍ତି। ସେତକ ଆମେ ଡିପୋଜିଟ୍ ସରକାର ତରଫରୁ ଡିପୋଜିଟ୍ କରିଛୁ। ଆଉ ସେମାନେ ଏଇ ବିରୋଧରେ ସେମାନେ ଯେଉଁ ଲୋକମାନଙ୍କୁ ଦେଇଛୁ, ସେମାନେ ପଇସା ନ ଦେବାରୁ ସେମାନେ ଆମ ନାଁରେ ଗୁଜବ କରିକିନା ଆମ ନାଁରେ ପିଟିସନ୍ ପକେଇକିନା ବଦନାମୀ କରୁଛନ୍ତି।
ଆପଣଙ୍କ ନାଁରେ ଯେଉଁ କହୁଛନ୍ତି 4 ଲକ୍ଷ, 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଖାଇଛନ୍ତି, ସତ ନା ମିଛ?
ସବୁ ମିଛ। ସବୁ ମିଛ, ସବୁ ମିଛ।
ଆପଣ କ'ଣ ପ୍ରମାଣ ଅଛି?
ଆମେ କାହାଠୁ ପଇସା ନେଇନୁ।
କ'ଣ ପ୍ରମାଣ ଅଛି?
ଆମ ନାଁରେ ସାର୍ କିଛି ପ୍ରମାଣ ନାହିଁ।
ତେଣୁ ବର୍ତ୍ତମାନ କ'ଣ କହିବେ, ଏହା ତଦନ୍ତ ହେବା ଦରକାର ନା ନାହିଁ?
ଏହା ତଦନ୍ତ ହେବା ନିହାତି ଦରକାର।
ଆପଣ କ'ଣ ଭାବୁଛନ୍ତି, ବିଜେଡି ସରକାର ଯେଉଁ ଦୁର୍ନୀତି ଚାଲିଥିଲା ତାକୁ ନେଇକି କୁଚକ୍ରୀ ବ୍ୟକ୍ତିଙ୍କର ଏ ଷଡ଼ଯନ୍ତ୍ର ନାହିଁ?
ଏଇ ଷଡ଼ଯନ୍ତ୍ର କରିଛନ୍ତି ବିଜେଡ଼ି ସରକାର, ଯେଉଁ ଷଡ଼ଯନ୍ତ୍ର, ସେଇ ଷଡ଼ଯନ୍ତ୍ରରେ ଆମକୁ ଚଳେଇଛନ୍ତି, ଆମ ନାଁରେ ବଦନାମୀ କରୁଛନ୍ତି।
ଯିଏକି ୱାଟର ସେଟ୍ର ସଭାପତି ଥିଲେ ଗଡ଼ପଳାଶୁଣୀ ପଞ୍ଚାୟତର, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। କୁଚକ୍ରୀ ବ୍ୟକ୍ତିଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପକୁ ନେଇକି ଲୋକମାନଙ୍କୁ ହଇରାଣ କରିବା ଏବଂ ୟାଙ୍କର ଭଲ କାମକୁ ନେଇକି ଲୋକମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ସିଧାସଳଖ ଯେତେବେଳେ ଜଣେ ଭଲ କାମ କରିଥାଏ, ନିହାତି ଭାବରେ କୁଚକ୍ରୀ ବ୍ୟକ୍ତିଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ଥାଏ, ତାକୁ ନେଇକି ଲୋକମାନେ ସଠିକ୍ ଭାବରେ କାର୍ଯ୍ୟ କରିବେ ବୋଲି ଏହା ବି ପ୍ରମାଣିତ ଅଛି। ସିଧାସଳଖ ଆମେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପ୍ରତିକ୍ରିୟା ନେବା। ଘଟଣାଟି ସତ୍ୟସତ୍ୟତା କ'ଣ ଥିଲା? ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ସୁଧାକର ପରିଡ଼ା, ଘର ମୋର ଦେହୁରିହାତା। ମୁଁ ଜଣେ, ମୋତେ 16,000 ଟଙ୍କା ମିଳିଥିଲା। ମିଳିଥିବାରୁ ମୁଁ ପଇସା 3200 ଟଙ୍କା ଦେଇଛି। 3200 ଟଙ୍କା ଦେବା ଫଳରେ କିଛି ଲୋକ ଚକ୍ରାନ୍ତ କରି ସଭାପତି ସେକ୍ରେଟାରୀ କି ଆମର କିଛି ଲୋକ ଚକ୍ରାନ୍ତ କରିକିରି କ'ଣ ଯୋଉ ଏମିତି କରିଛନ୍ତି, କ'ଣ ସେ 3200 ଟଙ୍କା ମାଗୁଛନ୍ତି, ସେଥିପାଇଁ ମିଛ ପ୍ରତିଶ୍ରୁତି କରି ଲୋକମାନଙ୍କୁ ଦେଇକିରି ଲୋକମାନେ କହୁଛନ୍ତି ଯେ ଆମଠୁ 11,000 ଟଙ୍କା ନେଇଛି, କ'ଣ ହେଇଛି। ଏସବୁ ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା। ଖାଲି ସଭାପତି ସେକ୍ରେଟାରୀ କମିଟି ନାଁରେ ଗୋଟିଏ ମିଥ୍ୟା ପ୍ରମାଣିତ କରିକିରି ସେ ତାଙ୍କର ଚଲେଇଛନ୍ତି।
ଆଚ୍ଛା, WDF fund ଯେଉଁ ପଇସାଟି ଯାଉଛି, ଆପଣଙ୍କ ପାଖରେ ରିସିପ୍ଟ କିଛି ପ୍ରମାଣ ଅଛି ଯେଉଁ ଦେଇଛନ୍ତି?
ପ୍ରମାଣ ଅଛି।
ଆପଣ ଯେଉଁ ଗୋଟେ ଅଭିଯୋଗ ଆସୁଛି 16,000 ଏବଂ 11,000 ଟଙ୍କା ଖାଇଦେଉଛନ୍ତି ସଭାପତି, ତାହା ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା। ଆମେ ତ ଦେଇଛୁ 3200 ଟଙ୍କା, ଆମେ କେଉଁ ହିସାବରେ କହିବୁ 11,000 ଟଙ୍କା ଦେଇଛୁ ବୋଲି? ସେ ଆମକୁ ବି ମଧ୍ୟ ଲୋକମାନଙ୍କୁ ଶିଖାଉଥିଲେ ଯେ ତମେ ବି ହିନ୍ଦୀ ମଧ୍ୟ କୁହ ଯେ ତମେ ଆମର 11,000 ଟଙ୍କା ନେଇଛନ୍ତି ବୋଲି। ଆମର ସେ 11,000 ଟଙ୍କା ନେଇନାହାନ୍ତି, 3200 ଟଙ୍କା ଆମକୁ ମାଗିଲେ, 3200 ଟଙ୍କା ଦେଲେ। ଆମେ ନ କହିବାରୁ ଆମ ବିରୁଦ୍ଧରେ ବି ଲୋକମାନେ ଷଡ଼ଯନ୍ତ୍ର କରି କହୁଛନ୍ତି।
ତେଣୁ ଏହା କ'ଣ ଭାବିବେ, ଦଳ ବିରୋଧୀ କାମ? ବିଜେଡ଼ି ସରକାର ଯେଉଁ ଦୁର୍ନୀତିରେ ଚାଲିଥିଲା, ସେ ଦୁର୍ନୀତିର ଗନ୍ତାଘର ପାଲିଥିବା ବିଜେଡ଼ି ସରକାର ବର୍ତ୍ତମାନ ବିଜେପି ଉପରେ ଦୋଷ ଲଦୁଥିବା ଆପଣ ଅନୁମାନ କରୁଛନ୍ତି?
କିଛି ବିଜେଡ଼ି ଲୋକ, କିଛି ଲୋକ ମିଶିକିରି ଏ ଚକ୍ରାନ୍ତ ସବୁ ଚଲେଇଛନ୍ତି।
ତେଣୁ ଆଗାମୀ ଦିନ କ'ଣ ଭାବୁଛନ୍ତି, ଏହା ତଦନ୍ତ ହେଇକି?
ଏ ତଦନ୍ତ ହେଲେ, ଆଇନ ଅନୁଯାୟୀ ଦଣ୍ଡିତ ହେଲେ ଭଲ ହେବ।
କ'ଣ କହିବେ, ଯେଉଁ ୱାଟର ସେଟ୍କୁ ନେଇକି ଯେଉଁ ବେନିଫିସିଆରୀ ଆପଣ ଅଛନ୍ତି, କ'ଣ କହିବେ ଲୋକଙ୍କ ପାଇଁ ଯେଉଁ ଅଭିଯୋଗଟା ଆସୁଛି ସଭାପତି ସେକ୍ରେଟାରୀଙ୍କ ନାଁରେ?
ମିଛ ସବୁ। ଖାଲି ଗୋଟେ ବଦନାମ କରୁଛନ୍ତି, ଯେଉଁ ହିଂସା ହେରାରେ କରୁଛନ୍ତି ବିଜେପି ପିଲାଙ୍କ ନାଁରେ। ଆଉ ତା ପଇସା ତ ଆମେ ପାଇଛୁ ସବୁତିକ, ଆମକୁ ମାଗିନାହାନ୍ତି ସେ, ଆମେ ଦେଇନୁ। ସବୁତିକ ପଇସା ଆମେ ଯେଉଁ ଘରେ ରଖିଛୁ, ଆମେ ଦେଇନୁ ତାକୁ।
ଆପଣଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିଥିଲା?
16,000।
ପଇସା ନା ମାଗି ନଥିଲେ?
ନାଇଁ, ଆମକୁ ମାଗିନାହାନ୍ତି।
ତାଙ୍କ ନାଁରେ ଯେଉଁ ଅଭିଯୋଗଟା ହେଇଛି ମିଛଟାରେ, ମିଛ ନା ସତ?
ମିଛ, ମିଛ, ସବୁ ମିଛ ଏଟା।
ତେଣୁ ସରକାରଙ୍କୁ କ'ଣ କହିବେ, ଏଇଟା ତଦନ୍ତ ହେବା ଦରକାର ନା ନାହିଁ?
ତଦନ୍ତ ହେବ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ବେନିଫିସିଆରୀ ଏବଂ ସଭାପତି ଏବଂ ସେକ୍ରେଟାରୀ ପାଖରୁ ଯେଉଁ ପ୍ରତିକ୍ରିୟାଟି ଶୁଣୁଥିଲେ, କେଉଁଠି ନା କେଉଁଠି ଏହା ଦଳ ବିରୋଧୀ କାମ ଏବଂ ଲୋକଙ୍କୁ ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରିଥିଲା, ସେ ବିଜେଡ଼ି ସରକାର ଦୁର୍ନୀତିକୁ ଲୁଚେଇବା ପାଇଁ ନିଜର ଦୋଷକୁ ବିଜେପି ସରକାର ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ଉପରେ ଅଠାଟା ବଳିବା ପାଇଁ ବର୍ତ୍ତମାନ ସେ ଚକ୍ରାନ୍ତ ଚାଲିଛନ୍ତି। ଯେଉଁ ଅଭିଯୋଗଟି ବ୍ଲକର ଯେତେବେଳେ ଅଭିଯୋଗ ଶୁଣାଣି ହୋଇଥିଲା, ତାକୁ ନେଇକି ଯେତେବେଳେ ଲୋକମାନେ ଅଭିଯୋଗ କରିଥିଲେ, ଏଇଟା କେଉଁଠି ନା କେଉଁଠି ଏଠି ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏହା ଗୁଜବ ଏବଂ ଲୋକଙ୍କୁ ବଦନାମ କରିବା ପାଇଁ ବର୍ତ୍ତମାନ ଯେଉଁ ଲୋକମାନେ ଅଭିଯୋଗ କରିଥିଲେ, ତାକୁ ନେଇକି ବର୍ତ୍ତମାନ ଯେଉଁ ବେନିଫିସିଆରୀ ମାନେ ପଇସା ପାଇଛନ୍ତି ଏବଂ ଲୋକଙ୍କୁ WDF ଫଣ୍ଡକୁ ଯେଉଁ ପଇସାଟି ଡିପୋଜିଟ୍ କରିଛନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ପ୍ରମାଣ ଥିବା ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଢେଙ୍କାନାଳ କଙ୍କଡ଼ାରୁ ପାବିନ ନାୟକ, ଫୋକସ ପ୍ଲସ।